ମନ୍ତ୍ର ପଢ଼ି ଏଇ ଗୋଟିଏ ଜିନିଷ ନିଜ ପକେଟରେ ରଖିଦିଅନ୍ତୁ। କେବଳ 6 ଘଣ୍ଟା ମଧ୍ୟରେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ କଲ୍ କରିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କୁ ଭଲ ପାଉଛି ବୋଲି ସେ କହିବ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଥିଲେ, ସେ ଆପଣଙ୍କ ବଶରେ ହୋଇ ଆପଣଙ୍କ ମନ ମୁତାବକ କାମ କରିବ। ଆପଣ ଯାହା ଚାହିଁବେ, ଯେମିତି ଚାହିଁବେ, ସେ ସବୁ କିଛି କରିବ। ଏ ଯେଉଁ ବିଧିଟି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ବତେଇବି, ଏହା ଏକ ଚମତ୍କାରୀ ବଶୀକରଣ ଟୋଟକା। ଯିଏ ଏଇ ଟୋଟକାକୁ କରିଛି, ସେ ଫଳ ପାଇଛି। ଯଦି ଆପଣ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖନ୍ତୁ, କାରଣ ଭିଡ଼ିଓଟିରେ ମୁଁ ଆଜି ଏହିପରି ଏମିତି ଚମତ୍କାରୀ ବଶୀକରଣ ବିଧି ବତେଇବି, ଯାହାକୁ କରି ଆପଣ ସଫଳ ହେବେ। ତେବେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ବିଧିକୁ ଆପଣ କିପରି କରିବେ। ପ୍ରଥମ କଥା ହେଉଛି, ଆପଣ ପଶ୍ଚିମ ଦିଗକୁ ମୁହଁ କରି ବସିବେ, ସାମ୍ନାରେ ଖଣ୍ଡେ ସାଧା କାଗଜ ରଖିବେ। ଆଉ ତାପରେ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୁବି, ପ୍ଲସ୍ ଚିହ୍ନ ଦେବେ ଆଉ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଚିକୁ। ଦେଖନ୍ତୁ, ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ସିନ୍ଦୁର ଦେଖୁଛନ୍ତି, ସିନ୍ଦୁରରେ କ'ଣ କରିବେ? ଆପଣ ସ୍ୱସ୍ତିକଟି ଆଙ୍କିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ? ସ୍ୱସ୍ତିକ କରିସାରିଲା ପରେ ତଳେ ଗୋଟେ ମନ୍ତ୍ର ଲେଖିବେ। ତେବେ ଏ ବଶୀକରଣ ମନ୍ତ୍ରଟି ଅତ୍ୟନ୍ତ ଶକ୍ତିଶାଳୀ। ମନେ ରଖନ୍ତୁ, ଆପଣ ଯାହା ଉପରେ ବି ଏ ବିଧି ପ୍ରୟୋଗ କରିବେ, ସେ 100% ଆପଣଙ୍କ ପ୍ରେମରେ ତଡ଼ପିବ, ଆପଣଙ୍କୁ ହିଁ ଭଲ ପାଇବ। ତେଣୁକରି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏ ବିଧିଟି ପ୍ରୟୋଗ କରିବେ ନାହିଁ। ଚାଲନ୍ତୁ ଜାଣିବା, ମନ୍ତ୍ରଟି ହେଉଛି ଓମ୍ ସର୍ବଦେବ ଆମୁକଂ ବଶ୍ୟಂ କୁରୁ କୁରୁ ସ୍ୱାହା। ତେବେ ଦେଖନ୍ତୁ, ମନ୍ତ୍ରଟି ମୁଁ ପାଖରୁ ଦେଖିଦେଉଛି। ଓମ୍ ସର୍ବଦେବ ଆମୁକଂ ବଶ୍ୟମ କୁରୁ କୁରୁ ସ୍ୱାହା। ଏହିପରି ଆପଣ କ'ଣ କରିବେ? ମନ୍ତ୍ରର ଲଗାତାର 7 ଥର ଉଚ୍ଚାରଣ କରିବେ। ଓମ୍ ସର୍ବଦେବ ଆମୁକଂ, ଏଠାରେ ଆମୁକଂ ଜାଗାରେ ଆମେ ରୁବିର ନାଁଟି ଉଚ୍ଚାରଣ କରିବା। ଓମ୍ ସର୍ବଦେବ ରୁବି ବଶ୍ୟମ କୁରୁ କୁରୁ ସ୍ୱାହା। ଏହିପରି ମନ୍ତ୍ରର 7 ଥର ଉଚ୍ଚାରଣ କରିସାରିବା ପରେ କାଗଜଟିକୁ କ'ଣ କରିବେ? ଏହିପରି ମୋଡ଼ିଦେବେ, ନିଜ ପକେଟରେ ରଖିବେ। 6 ଘଣ୍ଟା ପର୍ଯ୍ୟନ୍ତ କାଗଜକୁ ପକେଟରୁ କାଢ଼ିବେ ନାହିଁ କିମ୍ବା ଛୁଇଁବେ ନାହିଁ। 6 ଘଣ୍ଟା ବିତିବା ପରେ କାଗଜକୁ କାଢ଼ି ଆପଣ ଜାଳିଦେବେ। ଦେଖିବେ, ଏତିକି କରିବା ଭିତରେ ଆପଣଙ୍କ କାମଟି କିପରି ସଫଳ ହୋଇଯାଇଥିବ। ମନେ ରଖନ୍ତୁ, ଏଇ ଯେଉଁ ବିଧି ମୁଁ ଆପଣଙ୍କୁ ବତେଇଲି, ବିଧିକୁ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିବେ। ସମୟ ହେଉଛି ଦିନ 12ଟାରୁ ରାତି 9ଟା ଭିତରେ। ଧନ୍ୟବାଦ।